ଲୋକସଭା ଓ ବିଧାନସଭା ନିର୍ବାଚନରେ ହୋଇଛି କି ଭୋଟ ଜାଲିଆତି? ମତଦାନ ସଂଖ୍ୟାକୁ ନେଇ ଦ୍ୱନ୍ଦ୍ୱ। ପ୍ରିଜାଇଡିଂ ଅଫିସର ଓ ରିଟର୍ଣ୍ଣିଂ ଅଫିସରଙ୍କ ତଥ୍ୟରେ ଫରକ। ସାଧାରଣ ନିର୍ବାଚନରେ ଭୋଟ ଜାଲିଆତି ଅଭିଯୋଗରେ ଗତକାଲି ନିର୍ବାଚନ କମିଶନଙ୍କୁ ଭେଟିଥିଲେ ବିଜେଡି ସାଂସଦ। ଆଉ ଆଜି ଗଣମାଧ୍ୟମ ଆଗରେ ତଥ୍ୟ ରଖିଛନ୍ତି ଦଳୀୟ ନେତା। ସ୍ୱଚ୍ଛ ଓ ସୁରକ୍ଷିତ କୁହାଯାଉଥିବା ଇଭିଏମ୍ରେ ଭୋଟିଂ ସତ୍ତ୍ୱେ ପୋଲିଂ ଓ ଗଣତି ବେଳେ ତଥ୍ୟରେ ବ୍ୟବଧାନ କାହିଁକି ବୋଲି ବିଜେଡି ପ୍ରଶ୍ନ କରିଛି। ନିର୍ବାଚନ ପରେ ଜିଲ୍ଲାପାଳଙ୍କୁ ବୁଥ୍ ତଥ୍ୟ ମଗାଯାଇଥିଲେ ବି ମିଳିନଥିବା କହିଛି ବିଜେଡି। 6 ମାସ ପରେ କାହିଁକି ଅଭିଯୋଗ? ନିର୍ବାଚନ ବିପର୍ଯ୍ୟୟର ସାମ୍ନା କରିବା ପରେ ବିଜେଡି ସବୁ ଜିଲ୍ଲାପାଳଙ୍କୁ ବୁଥୱାରୀ ତଥ୍ୟ ମାଗିଥିଲା, ହେଲେ ତଥ୍ୟ ମିଳିଲାନି। ଏହା ପବ୍ଲିକ ଡକୁମେଣ୍ଟ ହୋଇଥିଲେ ବି ଉପଲବ୍ଧ କରାଗଲାନି। ବୋଧହୁଏ ସେଥିପାଇଁ ରାଜ୍ୟ ସରକାର ଅଲିଖିତ ନିର୍ଦ୍ଦେଶ ଦେଇଥିଲେ ବୋଲି ବିଜେଡି କହିଛି। ଆରଟିଆଇରେ ମଧ୍ୟ ତଥ୍ୟ ମିଳିଲାନି। ତେଣୁ ବିଜେଡି ଗତ 6 ମାସ ଧରି ନିଜେ ତଥ୍ୟ ସଂଗ୍ରହ କରିଛି। ଏଥିରେ ଫର୍ମ 17C part 1ରେ ଥିବା ପୁଲିଂ ତଥ୍ୟ ଓ ଫର୍ମ 20ରେ ଥିବା ଗଣତି ଭୋଟ ସଂଖ୍ୟା ତଥ୍ୟରେ ତାଳମେଳ ନାହିଁ। ବିଜେଡି ପକ୍ଷରୁ ବିଭିନ୍ନ ନିର୍ବାଚନ ମଣ୍ଡଳୀର ବୁଥ୍ ତଥ୍ୟରେ ବ୍ୟବଧାନ ଦର୍ଶାଯାଇଛି। ଏଥିରେ ଫୁଲବାଣୀର ଏକ ବୁଥରେ ବ୍ୟବଧାନ 682 ରହିଛି ତ ତଲସରାର ଏକ ବୁଥରେ ରହିଛି 784 ଭୋଟ ବ୍ୟବଧାନ।
ପ୍ରତ୍ୟେକ ଜିଲ୍ଲାପାଳମାନଙ୍କୁ, ରିଟର୍ଣ୍ଣିଂ ଅଫିସରମାନଙ୍କୁ ଆମେ ଡାଟା ମାଗିଲୁ, ସାର୍ଟିଫାଇଡ୍ କପି 17C part 1 ଏବଂ ଫର୍ମ 20, ସେଥିରେ ଡାଟା ମାଗିଲୁ। ସେଥିରେ ସେମାନେ ଡାଟା ଦେଲେ ନାହିଁ ଏବଂ ଯିଏ ଲଢ଼ିଛନ୍ତି ଏବଂ ଯିଏ ଡାଟା ମାଗିବେ ତାଙ୍କର ଅଧିକାର ଅଛି ପାଇବାକୁ, କିନ୍ତୁ କୌଣସି ରିଟର୍ଣ୍ଣିଂ ଅଫିସର ବା କେହି ଦେଲେ ନାହିଁ। ଆମେ ଅନୁଭବ କଲୁ ଯେ ହୁଏତ ଗୋଟେ ଅଲିଖିତ ନିର୍ଦ୍ଦେଶ ରାଜ୍ୟ ସରକାର ଦେଇଛନ୍ତି, ତୁମେ କାହାକୁ ଦେବ ନାହିଁ।
ୟୁଜୁଆଲି ପ୍ରିଜାଇଡିଂ ଅଫିସର ଯେଉଁ ଭୋଟ ସଂଖ୍ୟା ଜଣାଇଥାନ୍ତି ଏବଂ ରିଟର୍ଣ୍ଣିଂ ଅଫିସର ଯେଉଁ ଭୋଟ ସଂଖ୍ୟା ଜାରି କରିଥାନ୍ତି, ତାହା ସମାନ ହେବା କଥା। କିନ୍ତୁ 2024 ଜେନେରାଲ ଇଲେକ୍ସନରେ ଆପଣମାନେ ସମସ୍ତେ ଲକ୍ଷ୍ୟ କରିଥିବେ, ଏଇ ଦୁଇ ଜଣଙ୍କ ଭୋଟ ସଂଖ୍ୟାରେ ବହୁତ ତାରତମ୍ୟ ଅଛି। ଏଇ ଯେଉଁ ବ୍ୟବଧାନ ଆମେ ଲକ୍ଷ୍ୟ କଲୁ, ତାହା ଆମ ଓଡ଼ିଶାବାସୀଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି, ଗୋଟେ ସନ୍ଦେହ ସୃଷ୍ଟି କରିଛି, ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଭୋଟ ଅସଙ୍ଗତି ପାଇଁ ଦାୟୀ କିଏ? ଭୋଟ ଦିନ ସନ୍ଧ୍ୟା 5ଟାରେ କ୍ଲୋଜ୍ ଅଫ୍ ପୋଲ୍ ହୁଏ। ସେହିପରି ରାତି 11ଟା 45ରେ ଏଣ୍ଡ ଅଫ୍ ପୋଲ୍ ହୁଏ। ରିପୋର୍ଟ ପରଦିନ ସକାଳେ ଦେବା କଥା। ତେବେ ନିର୍ବାଚନ କମିଶନ ରିପୋର୍ଟ ଦେବାରେ କାହିଁକି 2 ଦିନ ବିଳମ୍ବ କଲେ ବୋଲି ବିଜେଡି ପ୍ରଶ୍ନ କରିଛି। ଇଭିଏମ୍ରେ ଯେତେ ଜଣ ଭୋଟ ଦେଲେ ଗଣତି ବେଳେ ତାହା କେମିତି କମ୍ ବା ବେଶୀ ହେଉଛି? ନିର୍ବାଚନ କମିଶନଙ୍କ ନିରପେକ୍ଷତା ନେଇ ପ୍ରଶ୍ନ କଲେ କାହିଁକି ବିଜେପି ଚିହିଁକି ଉଠିଲା ବୋଲି ବିଜେଡି ପ୍ରଶ୍ନ କରିଛି।
ଆମେ ତମକୁ ଡାଟା ମାଗିଲୁ, ତମେ ଦେଲନି। ସାର୍ଟିଫାଇଡ୍ କପି ମାଗିଲୁ, ଦେଲନି। ଆରଟିଆଇ ମାଗିଲୁ, ଦେଲନି। ଆମେ ଯେଉଁ ତଥ୍ୟ 6 ମାସ ହେଲା ରିସର୍ଚ୍ଚ କରି ବାହାର କଲୁ, ତାକୁ ଆମର ମାନ୍ୟବର ଏମ୍ପି ମାନେ, ରାଜ୍ୟସଭାର ଏମ୍ପି ମାନେ ଗଲେ, ଇଲେକ୍ସନ କମିଶନ ଦେଖା କରି ଆସି ପ୍ରେସ୍ କନଫରେନ୍ସ କଲେ ଯେ ଆମେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆକୁ କ୍ଲାରିଫିକେସନ ମାଗିଛୁ, ସିଏ ଆମକୁ ବୁଝେଇ ଦିଅନ୍ତୁ ପ୍ରାଞ୍ଜଳ ଭାବରେ, ଏଥିରେ ସ୍ୱଚ୍ଛତା ଏବଂ ବୈଧତା, ତା ସାଥିରେ ନିରପେକ୍ଷତା କେତେ ଅଛି। ଏ କଥା କାଲି କହିଲା ବେଳକୁ ଭାରତୀୟ ଜନତା ପାର୍ଟି କାହିଁକି ଚିହିଁକି ଉଠିଲା? ସିଏ କାହିଁକି ଚିହିଁକି ଉଠିଲେ?
ବିଜେପିର କାଉଣ୍ଟର। ଭୋଟ ଜାଲିଆତିକୁ ନେଇ ବିଜେଡି ଅଭିଯୋଗ ଆଣିଥିବା ବେଳେ ଜବାବ ରଖିଛି ବିଜେପି। ବିଜେଡି ଅଭିଯୋଗର ଫୋରମ ନିର୍ବାଚନ କମିଶନ ନୁହେଁ। ଯଦି ଅନିୟମିତତା ହୋଇଛି ତେବେ କୋର୍ଟକୁ ଯିବାକୁ କହିଛନ୍ତି ବିଜେପି ସାଂସଦ ବଳଭଦ୍ର ମାଝୀ। ନିର୍ବାଚନ ବେଳେ ବିଜେଡି ଶାସନରେ ଥିଲା। ଯଦି ହେରଫେର ହୋଇଥିବ ତେବେ ତାଙ୍କ ଶାସନ ପ୍ରଶାସନ କରିଥିବେ। ନିର୍ବାଚନ ଫଳାଫଳ ଘୋଷଣାର 6 ମାସ ପରେ ବିଜେଡି ହାରିଯାଇଥିବା ତାଙ୍କର ମନେ ପଡୁଛି କି କହି କଟାକ୍ଷ କରିଛନ୍ତି ବିଜେପି ସାଂସଦ।
ଏଇ ଯାହା ଅଭିଯୋଗ, ଇଲେକ୍ସନ କମିଶନ ଫୋରମ ନୁହଁ, ଫୋରମ ହେଉଛି କୋର୍ଟ। କୋର୍ଟକୁ ଯିବା କଥା। ଏଇ ଅନିୟମିତତା ହେଇଛି, ଶାସନ ବିଜେଡିର ଥିଲା, ଯଦି ହେରଫେର କରିଥିବେ ତାଙ୍କର ଶାସନ ପ୍ରଶାସନ କରିଥିବେ ହେରଫେର।
ପୂର୍ବ ନିର୍ବାଚନରେ close of poll O and of poll ଭିତରେ ସର୍ବାଧିକ 2% ବ୍ୟବଧାନ ରହୁଥିଲା। ତେବେ ଗତ ନିର୍ବାଚନରେ କଣ୍ଟାମାଳରେ 28% ତ ମୋହନ ମାଝୀଙ୍କ ନିର୍ବାଚନ ମଣ୍ଡଳୀରେ 30.64% ବ୍ୟବଧାନ ରହିଛି। ଇସିଆଇଙ୍କ ଶେଷ ରିପୋର୍ଟରେ ବି 10% ଫରକ ରହିଛି। କେମିତି ଏତେ ପ୍ରତିଶତ ଫରକ ଆସିଲା ବୋଲି ବିଜେଡି ପ୍ରଶ୍ନ କରିଛି। ସଂସଦୀୟ କ୍ଷେତ୍ର ଓ ଏହା ଅଧୀନସ୍ଥ 7ଟି ବିଧାନସଭାର ମୋଟ ଭୋଟ ପ୍ରାୟ ସମାନ ରହିଥାଏ। ତେବେ ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ 4056 ବ୍ୟବଧାନ ରହିଛି ତ କନ୍ଧମାଳରେ ରହିଛି 3521। ଭୋଟ ବ୍ୟବଧାନ ଦ୍ୱନ୍ଦ୍ୱ ସୃଷ୍ଟି କରିଥିବା ବିଜେଡି କହିଛି।